ହୋଇଉଠିଛି। ଆଡ଼ପ ମଣ୍ଡପ ବିଜେର ପ୍ରସ୍ତୁତି ପର୍ବ ବି ଆରମ୍ଭ ହୋଇଯାଇଛି। କରୋନା କଟକଣା ପାଇଁ ଆଜି ସକାଳୁ ପହଣ୍ଡି ବିଜେ ପର୍ବ ଆରମ୍ଭ ହେବ। ଅପରାହ୍ନ 2ଟା ଭିତରେ ପହଣ୍ଡି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରତ୍ୟେକ ବର୍ଷ ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଆଡ଼ପ ଦର୍ଶନ ମଧ୍ୟ ଆରମ୍ଭ ହୋଇଥାଏ। ଆଡ଼ପ ଅବଢ଼ା ବି ପ୍ରସ୍ତୁତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଆଡ଼ପ ଦର୍ଶନକୁ ବନ୍ଦ କରାଯାଇଛି। ବିନା ଭକ୍ତରେ ଜନ୍ମବେଦୀରେ 9 ଦିନ ଦର୍ଶନ ଦେବେ ମହାପ୍ରଭୁ। ଚଳିତ ଥର ସନ୍ଧ୍ୟା ଦର୍ଶନରୁ ବି ଭକ୍ତ ବଞ୍ଚିତ ରହିବେ। ଶ୍ରୀମନ୍ଦିରରେ ଅବଢ଼ା ପ୍ରସ୍ତୁତ ବନ୍ଦ ରହିଥାଏ। ଆଡ଼ପ ଅବଢ଼ାର ସ୍ୱାଦ ଭିନ୍ନ ଥିବାରୁ ଭକ୍ତମାନେ ଏହି ମହାପ୍ରସାଦକୁ ପାଇବା ପାଇଁ ଚାତକ ଭଳି ଚାହିଁ ରହିଥାନ୍ତି। ଚଳିତ ବର୍ଷ ଆଡ଼ପ ଅବଢ଼ା ମିଳିବାର ଥିଲେ ବି ପୂର୍ବ ଭଳି ଅଧିକ ପରିମାଣର ରନ୍ଧା ଉପରେ କଟକଣା ଲଗାଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସଞ୍ଜୟ ମହାପାତ୍ର। ସଞ୍ଜୟ, କିଭଳି ଦେଖୁଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରଠାରେ ଚତୁର୍ଦ୍ଧା ମୂର୍ତ୍ତି ପହଞ୍ଚି ସାରିଛନ୍ତି, ଜନ୍ମବେଦୀ ବର୍ତ୍ତମାନ ପ୍ରଭୁଙ୍କ ପାଇଁ ଚଳଚଞ୍ଚଳ ହୋଇଉଠିଛି, କିନ୍ତୁ ଆଜି ଯେଉଁଭଳି ଭାବରେ ପରମ୍ପରା ରହିଛି ଆଡ଼ପ ମଣ୍ଡପ ବିଜେ, କିଭଳି ପ୍ରସ୍ତୁତି ପର୍ବ ଚାଲିଛି? ବର୍ତ୍ତମାନ ବିନା ଭକ୍ତରେ ଆଡ଼ପ ମଣ୍ଡପ ବିଜେରେ ପ୍ରଭୁ ଦର୍ଶନ ଦେବେ, ତାକୁ ନେଇକି କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ମନିକା, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ମହାପ୍ରଭୁଙ୍କର ଏଇ ଯେଉଁ ଘୋଷଯାତ୍ରା ଏବଂ ପ୍ରତିବର୍ଷ ଯେଉଁ ପ୍ରକାର ଘୋଷଯାତ୍ରା ହେଇଥାଏ ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ। କାରଣ ଏଇ ଯେଉଁ ଘୋଷଯାତ୍ରା ଏଥର ହେଇଛି ତ ବିନା ଭକ୍ତରେ ଘୋଷଯାତ୍ରା ହେଇଛି ଏବଂ ଯାହାକି ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଏବଂ କୋଭିଡ-19ର ଯେଉଁ ଗାଇଡ଼ଲାଇନ୍ ତାକୁ ଅନୁପାଳନ କରିକିରି ଗତକାଲି ମଧ୍ୟ ବିନା ଭକ୍ତରେ ଘୋଷଯାତ୍ରା ହେଇଛି ଏବଂ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇକରି ସେ ବର୍ତ୍ତମାନ ଆସିକରି ଯେଉଁ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିଛନ୍ତି ଏବଂ ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ନୀତି ମଧ୍ୟ ରହିଛି। ଆଜି ଯଦି ଆମେ କହିବା ସକାଳୁ ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ ଏବଂ ବିଭିନ୍ନ ନୀତିକାନ୍ତି ସହିତ ବର୍ତ୍ତମାନ ଗୋପାଳ ବଲ୍ଲଭ ମଧ୍ୟ ସରିଯାଇଛି ଏବଂ ଆଜି ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଏଇ ଯେଉଁ ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହେବ। ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ଗୋଟି ପହଣ୍ଡିରେ ନେଇ ତାଙ୍କର ଜନ୍ମ ବେଦୀ ଆଡ଼ପ ମଣ୍ଡପରେ ଅବସ୍ଥାନ କରିବେ। ତେଣୁ ଆମେ କଥା ହେବା, ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ଯେ କିଭଳି ପରିବେଶ ରହିଛି, ନୀତିକାନ୍ତି କେତେ ଶୃଙ୍ଖଳିତ ହେଇଛି। ନିଶ୍ଚିତ ଭାବରେ ବିନାୟକ ବାବୁ ଆପଣଙ୍କୁ ସ୍ୱାଗତ କରୁଛି, ତ କ'ଣ କହିବେ?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଠିକ୍ ଭାବରେ ଚାଲିଛି ଏବଂ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାଠୁ ଆଜି ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ ସମସ୍ତ ବ୍ୟବସ୍ଥା ଚାଲିଛି ଏବଂ ଅତି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର କାଲି ରଥଯାତ୍ରା ବି ସମ୍ପନ୍ନ ହୋଇଛି। ଆଜି ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। ମହାପ୍ରଭୁଙ୍କର ଏଇନେ ବର୍ତ୍ତମାନ ବଲ୍ଲଭ ଜଳଖିଆ ଭୋଗ ସରିଯାଇଛି। ମହାପ୍ରଭୁଙ୍କର ଏଇନେ ସକାଳ ଧୂପ ଅନୁଷ୍ଠିତ ହେବ, ତାପରେ ମହାସ୍ନାନ, ତାପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ହେବ, ତାପରେ ଘୋଡ଼ା ଫିଟିବ, ଚାରମାର ବନ୍ଧା ହେବ, ମହାପ୍ରଭୁ 4ଟା ବେଳକୁ ବିଜେ କରିବେ।
ତଥାପି କେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ଯେଉଁ ସମୟ ଭିତରେ ଆପଣଙ୍କର ସମସ୍ତ ନୀତି ସରିବ ଏବଂ ସନ୍ଧ୍ୟା ଧୂପ ସରିବ ଏବଂ ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପ ବିଜେ କରିବେ?
ନାଇଁ, ନିଶ୍ଚିତ ଭାବରେ ଆମେ ଯାହା ବି ହେଉଛି, ଯେଉଁ ଖରା ହେଉଛି, ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ଚାରମାର ବନ୍ଧା ସରିଲା ବେଳକୁ ନିଶ୍ଚିତ 3ଟା ଟୁ 4ଟା ଭିତରେ ହେବ ଏବଂ ମହାପ୍ରଭୁଙ୍କର ସେ 4ଟା 5ଟାରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେବ।
ଆଚ୍ଛା, କ'ଣ ସବୁ କଟକଣା ରହିଛି ଯେ ଆମେ ଯଦି କହିବା ଯେହେତୁ ବିନା ଭକ୍ତରେ ଘୋଷଯାତ୍ରା ଅନୁଷ୍ଠିତ ହେଲା, ଦେବସ୍ନାନ ପୂର୍ଣ୍ଣିମା ହେଲା, ପୁଣି ଆଜି ଯେଉଁ ଆଡ଼ପ ମଣ୍ଡପ ବିଜେ ରହିଛନ୍ତି, ପ୍ରାୟ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ, କିନ୍ତୁ ଆଜି କିଭଳି କଟକଣା ରହିବ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ବା ମାନ୍ୟବର କୋର୍ଟଙ୍କର କଟକଣା ରହିଛି, ରାଜ୍ୟ ସରକାର ଭାରତ ସରକାରଙ୍କର ଯେଉଁ କଟକଣା ରହିଛି, ସମ୍ପୂର୍ଣ୍ଣ ମାନିକିରି ସମସ୍ତ ଜିନିଷ ଚାଲିଛି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ କିଭଳି ଭାବରେ ଆଜି କଟକଣା ରହିବ, କୋଭିଡ-19ର ଗାଇଡ଼ଲାଇନ୍ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଏବଂ ନିର୍ଦ୍ଦେଶ ତାକୁ ନେଇକରି ବିନା ଭକ୍ତରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ନୀତି ମଧ୍ୟ ସମ୍ପନ୍ନ ହେବ, କୌଣସି ଭକ୍ତ ମଧ୍ୟ ରହିବେ ନାହିଁ ଏବଂ ଏଥିପାଇଁ ମଧ୍ୟ ଏ ଅଞ୍ଚଳକୁ କର୍ଫ୍ୟୁ ଜାରି କରାଯାଇଛି ଏବଂ ଏ କର୍ଫ୍ୟୁ ଆଜି ରାତି 10ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି କର୍ଫ୍ୟୁ ବଳବତ୍ତର ସମୟରେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କିଭଳି ଭାବରେ କୌଣସି ଭକ୍ତ ହୁଅନ୍ତୁ କି ଦର୍ଶନାର୍ଥୀ ହୁଅନ୍ତୁ କି ପର୍ଯ୍ୟଟକ ହୁଅନ୍ତୁ କି ପୁରୀବାସୀ ହୁଅନ୍ତୁ, କାହାକୁ ବି ଏ ଅଞ୍ଚଳକୁ ଛଡ଼ାଯିବ ନାହିଁ ଏବଂ ଗତକାଲି ଠାରୁ ଇଏ ବଳବତ୍ତର ରହିଛି। ଆମେ ଯଦି କହିପାରିବା ତାହେଲେ ଯେଉଁ ଜିଲ୍ଲାରେ କର୍ଫ୍ୟୁ ଜାରି ହେଇଥିଲା ଏବଂ ସେ ଜିଲ୍ଲାରେ ଗତକାଲି 7 ବା